ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆଜି କହିବି ଫ୍ରେଣ୍ଡ, 15ତମ କିସ୍ତି ପାଇଁ ଯେଉଁ ଭାଇମାନେ ଅପେକ୍ଷା କରିଥିଲେ, ଆଉ 15ତମ କିସ୍ତିର ଡେଟ୍ ଫାଇନାଲ୍ ତାରିଖ ଆସିଯାଇଛି ଫ୍ରେଣ୍ଡ। ତ ଆଜି ଆମେ କେମିତି ଜାଣିବା 15ତମ କିସ୍ତିର ଡେଟ୍ କେତେ ତାରିଖ ଆସିଛି, ତ ଠିକ୍ ଚେକ୍ କରିବା ଫ୍ରେଣ୍ଡ। ଆଉ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯେବେ ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି ଫ୍ରେଣ୍ଡ, ଆମେ ନିହାତି ଦେଖିବି ଫ୍ରେଣ୍ଡ, 15ତମ କିସ୍ତି ପାଇଁ କେତେ ତାରିଖରେ ଆପଣଙ୍କର ଆଉ କେତେ ସମୟରେ ଟଙ୍କାଟି ଆସିବ ଫ୍ରେଣ୍ଡ। ଠିକ୍ ଅଛି, ତ ଆପଣମାନେ ସର୍ବପ୍ରଥମେ ଯେକୌଣସି କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣ ଟ୍ୟାପ୍ କରିନିଅନ୍ତୁ। ମୁଁ ଲେଖିନିଏ ଫ୍ରେଣ୍ଡ, ପିଏମ୍ ଇଭେଣ୍ଟ। ଆଉ ପିଏମ୍ ଇଭେଣ୍ଟ ହେଲା ପିଏମ୍ କିଷାନ, ଆଉ ମତଲବ ଆମ ପ୍ରଧାନମନ୍ତ୍ରୀର ଅଫିସିଆଲ ୱେବସାଇଟ୍। ଯେବେ ବି ନୂଆ ଲାଟେଷ୍ଟ ପିଏମ୍ କିଷାନ ଇନଷ୍ଟଲମେଣ୍ଟ ପଡ଼ିଥାଏ, ଗୋଟେ 2 ଦିନ 4 ଦିନ ଆଗରୁ ଏଥିରେ ଛାଡ଼ି ଦେଇଥାନ୍ତି। ଆପଣ ଦେଖିପାରୁଥିବେ, କୃଷି ଏବଂ କିଷାନ କଲ୍ୟାଣ ମନ୍ତ୍ରାଳୟ, Ministry of Agriculture and Farmer Welfare। ଏଥିରେ ଆପଣ ଦେଖିପାରୁଥିବେ, ତଳେ ଲେଖା ଅଛି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା 8 कोटि पीएम किसान लाभार्थियों को 15वीं किस्त का हस्तांतरण और किसानों के साथ। ଦେଖିପାରୁଥିବେ, ଏବେ 15 ନଭେମ୍ବର दोपहर 3 ବଜେ ପିଏମ୍ କିଷାନର 15ତମ କିସ୍ତି ପଡ଼ିବ ଫ୍ରେଣ୍ଡ। 15 ନଭେମ୍ବର 3 ବଜାରେ ଆପଣଙ୍କର ପିଏମ୍ କିଷାନର ଟଙ୍କା ପଡ଼ିଯିବ ଫ୍ରେଣ୍ଡ, ରିଲିଜ୍ କରିଦିଆଯିବ। ଆଉ ଯେଉଁ ଭାଇମାନଙ୍କର ଏବେ ବି ଟାଇମ୍ ଅଛି, ଡିବିଟି ଲିଙ୍କ୍ ହୋଇନାହିଁ, କେୱାଇସି କରିନାହାନ୍ତି ବା ଲ୍ୟାଣ୍ଡ ସିଡ଼ିଂ କରିନା ହୋଇନି, ତାହେଲେ ନିହାତି ଏବେ ବି ଅନଲାଇନ୍ କରିନିଅନ୍ତୁ। ଆପଣଙ୍କର 15ତମ କିସ୍ତି ନିହାତି ପଡ଼ିଯିବ। ଏବେ ବି 6 ଦିନ ଟାଇମ୍ ଅଛି। ଆପଣ 15, ଆଜି ତ ହେଲା 9 ତାରିଖ, ଆଉ ନିହାତି 6 ଦିନ ଅଛି ଫ୍ରେଣ୍ଡ। ଆପଣଙ୍କର ନିହାତି ଏବେ ବି ଟାଇମ୍ ଅଛି, ନିଜେ ନିଜେ ଅନଲାଇନ୍ କରିବେ। ଆପଣମାନେ ବି ଜାଣିଥିବେ କେମିତି ନିଜେ ଅନଲାଇନ୍ କରାଯାଏ। ତ ଆପଣମାନେ ନିହାତି ଏବେ ବି ଯଦି ଟିକେ ଭୁଲ ଭାଲ ଅଛି ଯେଉଁ ଭାଇମାନଙ୍କର, ନିହାତି ଦେଖି ନିଅନ୍ତୁ। ଆଉ ଏବେ ତ ଆସିଯାଇଛି ତାରିଖଟି, ଫାଇନାଲ୍ ତାରିଖ, ଲେକିନ୍ ଏବେ ବି ଅନଲାଇନ୍ କରିଦେବେ, ତାହେଲେ 2-3 ଦିନ ଭିତରେ ଲ୍ୟାଣ୍ଡ ସିଡ଼ିଂ ତ ମୁଁ କହିପାରିବିନି, କିନ୍ତୁ କେୱାଇସି ନିହାତି ହେଇଯିବ। କେୱାଇସି ଯେଉଁ ଭାଇମାନଙ୍କର ହେଇନି, ନିହାତି କରିନିଅନ୍ତୁ, ଏବେ ବି ଟାଇମ୍ ଅଛି। ଆଉ କେୱାଇସି ହେଇଗଲେ ନିହାତି ଆପଣଙ୍କର 15ତମ କିସ୍ତି ପଡ଼ିଯିବ। ଠିକ୍ ଅଛି, ଆପଣ ଜାଣିପାରୁଥିବେ, 15 ନଭେମ୍ବରରେ ନିହାତି ଏବେ ପଡ଼ିଯିବ ଫ୍ରେଣ୍ଡ, 3 ବଜାରେ। ଆଉ ଆପଣ କେମିତି ଚେକ୍ କରିବେ ଆପଣଙ୍କର ଷ୍ଟାଟସ୍ଟି କେମିତି ଅଛି ବୋଲିକି? ତ ମୁଁ କହିବି ଫ୍ରେଣ୍ଡ, ଆପଣ ଯେକୌଣସି କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣ ତ ଜାଣିଥିବେ, ପିଏମ୍ କିଷାନ ନୋଟ୍ କରିବେ। ତାପରେ ଲେଖିଲା ପରେ ଆପଣ ବେନିଫିସିଆରୀ ଷ୍ଟାଟସ୍କୁ ଟଚ୍ କରିବେ, ଆଉ ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଲେଖିନେବେ ଫ୍ରେଣ୍ଡ। ମୁଁ କୃଷକ ଭାଇର ଜଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଲେଖିନିଏ। ତାପରେ ଗେଟ୍ ଷ୍ଟାଟସ୍କୁ, ଗେଟ୍ ଡାଟାକୁ ଟଚ୍ କରିବେ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଡାଲିକି ଦେଖିନେବେ। ତଳକୁ ଆସିକି ସ୍କ୍ରୋଲ୍ ଡାଉନ୍ କରିକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେବା କଥା, eKYC status Yes ହେବାର କଥା, ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ଷ୍ଟାଟସ୍ରେ ଆସିବା କଥା। ଆଉ ଯେଉଁ ଭାଇମାନଙ୍କର ଏବେ ହୋଇନାହିଁ, ନିହାତି ଏବେ ଟାଇମ୍ ଅଛି 2-4 ଦିନ। ଏବେ ଆଜି ପାଖାପାଖି, ଆଜି ତ ହେଲା 9 ତାରିଖ, ଆଜି ପାଖାପାଖି ଆଉ 6 ଦିନ ବାକି ଅଛି। ନିହାତି ଆପଣମାନେ ଏବେ ବି କରିନିଅନ୍ତୁ, ହେଇଯିବ। ଏମିତି ଚେକ୍ କଲା ପରେ ଆପଣ ନେକ୍ସଟ ଇନଷ୍ଟଲମେଣ୍ଟକୁ ଟଚ୍ କରିବେ। ଯଦି ଆପଣଙ୍କର ୱେଟିଂ ଫର୍ ଆପ୍ରୁଭାଲ୍ ବାଇ ଷ୍ଟେଟ୍ ଅଛି, ତ ଆପଣଙ୍କୁ ନିହାତି ପଡ଼ିଯିବ ଫ୍ରେଣ୍ଡ। ଆଉ ଦେଖିପାରୁଥିବେ, ଏଫ୍ଟିଓ ପ୍ରୋସିଡ୍ ୟେସ୍ ଆସିଯାଇଛି। ଆପଣଙ୍କର ମଧ୍ୟ ଏମିତି ଆସିଯାଇଥିବ, ଏଫ୍ଟିଓ ପ୍ରୋସିଡ୍ ୟେସ୍ ଆସିଯାଇଥିବ। ଯେତେଟା କିସ୍ତି ପାଇଁ ଆପଣଙ୍କର ୟେସ୍ ଅଛି, ସେଥିରେ କିସ୍ତି ଆପଣଙ୍କୁ ନିହାତି ପଡ଼ିବ ଏଇ 15ତମ କିସ୍ତି 15 ତାରିଖରେ। ମୁଁ ଏ ଗୋଟିଏ ଚାଷୀଙ୍କର ଗୋଟିଏ ଆସିଯାଇଛି, ଆଉ ଅଲଗା ଆସିନାହିଁ, ତ ନିହାତି ଗୋଟିଏ ପଡ଼ିବ ଫ୍ରେଣ୍ଡ, ଆଉ ବାକି କିସ୍ତି ପଡ଼ିବ ନାହିଁ, କାହିଁକିନା ରେଗୁଲାର ପଡ଼ି ଆସୁଛି। ଆଗରୁ ପ୍ରଥମ ଥର ପଡ଼ିଥିଲା ଟାଇମ୍ରେ ଦୁଇ କିସ୍ତି ପଡ଼ିଥିଲା, ଏବେ ଗୋଟିଏ କିସ୍ତି ପଡ଼ିବ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିହାତି ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପିଏମ୍ କିଷାନ 15 ନଭେମ୍ବରରେ ଦ୍ୱିପହର 3 ବଜାରେ ପିଏମ୍ କିଷାନ ଇନଷ୍ଟଲମେଣ୍ଟ ପଡ଼ିବ ଫ୍ରେଣ୍ଡ। ଆଉ ଆପଣମାନେ ନିହାତି 16 ତାରିଖରେ ଚେକ୍ କରିବେ, ଆପଣଙ୍କର 15ତମ କିସ୍ତି ପଡ଼ିଯାଇଥିବ ଫ୍ରେଣ୍ଡ। ଠିକ୍ ଅଛି, ନମସ୍କାର।